Everyone, welcome to my channel Disha and Isha channel. I hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜ୍ଞା, ଧନ ଏଇଠି ତାର ଖେଳ ଷ୍ଟାର୍ଟ କରିଦେଲାଣି। ଆକ୍ଚୁଆଲି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୋର ଅଛି ଦୁର୍ଗା ପୂଜା ମେକଅପ୍ ଲୁକ୍। ଖୁବ୍ କମ୍ ସମୟରେ ଆଉ ଅଳ୍ପ କିଛି ପ୍ରଡ଼କ୍ଟ ଦ୍ୱାରା ମୁଁ ଏ ମେକଅପ୍ ଲୁକ୍ କରିପାରିଛି, ମୋର ନିଜେ କ୍ରିଏଟ୍ କରିଛି। ଓ ଧନ, ହଁ, ତ ଚାଲନ୍ତୁ ଏବେ ଆଉ ଡେରି ନ କରିକି ଆପଣ ଦେଖିବେ ମୋର ଖୁବ୍ କମ୍ ସମୟରେ ଆଉ ଖୁବ୍ କମ୍ ମେକଅପ୍ ସାମଗ୍ରୀରେ ମୁଁ କେମିତି ଦୁର୍ଗା ପୂଜା ମେକଅପ୍ ଲୁକ୍ ନେଇଛି। ଦେଖିପାରୁଥିବେ ଆପଣ, ମୁଁ ଫୁଲ୍ ଡ୍ରେସ୍ ଆଉ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ପାଖକୁ ଆଣିବି, ଆପଣ ଦେଖିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏବେ ସେ ଭିଡ଼ିଓ। ଅଳ୍ପ ଟିକେ ବିବି କ୍ରିମ୍ ନେଉଛି, ଯେହେତୁ ସିମ୍ପଲ୍ ମେକଅପ୍ ମୋତେ କରିବାର ଅଛି, ତ ମୁଁ ଅଳ୍ପ ମେକଅପ୍ର ଜିନିଷ ସବୁ ନେବି। ଫାଷ୍ଟ ତ ଲଗେଇଦେଲି ଗୋଲାପ ଜଳ, ରୋଜ୍ ୱାଟର୍, ତାକୁ ସାଇଜ୍ କରି ଲଗେଇଦେଲି। ଏ ଦେଖନ୍ତୁ, ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ମୁଁ ତାକୁ ଭଲକି ମେଲ୍ଟ କରିନେବା। ଫାଉଣ୍ଡେସନ୍ ମୁଁ ୟୁଜ୍ କରୁନି, ଯେହେତୁ ସିମ୍ପଲ୍ ଦୁର୍ଗା ପୂଜା ମେକଅପ୍ ଲୁକ୍ ଏଇଟା, ଫାଉଣ୍ଡେସନ୍ ଲଗେଇଲେ ବେଶୀ ହେଭି ହେଇଯିବ। ସୋ ମୁଁ ଫାଉଣ୍ଡେସନ୍ ୟୁଜ୍ ହିଁ କରୁନି। ଦେଖନ୍ତୁ, ପୁରା ପରଫେକ୍ଟଲି ଚାରିଆଡ଼େ କେମିତି ବ୍ଲେଣ୍ଡ ହେଇଗଲା। ଯେହେତୁ ମୁଁ ଫାଉଣ୍ଡେସନ୍ ୟୁଜ୍ କରୁନି, ତ ସୁଇସ୍ ବିୟୁଟିର କନସିଲର୍ ୟୁଜ୍ କରିଦେବା ଅଣ୍ଡର ଆଇରେ ଟିକେ ଟିକେ। ଅଳ୍ପ ଅଳ୍ପ ୟୁଜ୍ କରୁଛି, ଯେହେତୁ ମୁଁ ସିମ୍ପଲ୍ ଦୁର୍ଗା ପୂଜା ଲୁକ୍ ଦେବି। ଦେଖନ୍ତୁ, ଆଖି ତଳ ସାଇଜ୍ ହେଇସାରିଲାଣି, ପୁରା ସାଇଜ୍ରେ ପୁରା ଚାରିଆଡ଼େ ବ୍ଲେଣ୍ଡ ହେଇସାରିଲାଣି। ପରଫେକ୍ଟ ହେଇଯାଇଛି। ଏବେ କିଛି ଲାକ୍ମିର କମ୍ପାକ୍ଟ ଟିକେ ଲଗାଉଛି। କିଛି ହାଲକା ଲଗେଇବାଟା ବେଟର୍। ଏବେ ପୁରା ପରଫେକ୍ଟ ହେଇଗଲା। I makeup କରିନେବା।
ଆଇସାଡ଼ୋ ପ୍ୟାଲେଟ୍ରେ ପ୍ରଥମେ ମୁଁ ହାତ ସାହାଯ୍ୟରେ ଏଥିପାଇଁ କରୁଛି, ହାତ ସାହାଯ୍ୟରେ ମୋର ଚାରିଆଡ଼େ ସାଇଜ୍ରେ ବ୍ଲେଣ୍ଡ ହେଇଯିବ ଜଲ୍ଦି ବି। ଆପଣ ଚାହିଁଲେ ଏକ ବ୍ରସ୍ରେ ୟୁଜ୍ କରିପାରିବେ। ଯେହେତୁ ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ରେଡ଼୍ କଲର୍ଟା ଆଖିରେ ଦେଲେ ବେଶୀ ଭଲ ଲାଗିବ, ସେଥିଲାଗି ମୁଁ ରେଡ଼୍ କଲର୍ ହିଁ ଚୁଜ୍ କଲି। ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ପରଫେକ୍ଟ ଲୁକ୍ ଆସିଗଲାଣି। ତାପରେ ମୁଁ ଏକ୍ସଟ୍ରା ଗୋଟେ କଲର୍ ନେଇକି ଆଖି ଟିକେ ହାଇଲାଇଟ୍ ହେବା ପାଇଁ ସେ I ସ୍ୟାଡ଼ୋ ପ୍ୟାଲେଟ୍ରେ I ସ୍ୟାଡ଼ୋ ତ କରିନେଲି ଆଖିରେ। କାଜଲ ଲଗେଇଦେବା। ପରଫେକ୍ଟ କାଜଲ ବି ହେଇଗଲା। ଏବେ 925ର ଲିପଷ୍ଟିକ୍ ଲଗାଉଛି। ଦେଖନ୍ତୁ, ଓଠର କଲର୍ ବି କେତେ ମସ୍ତ ଆସିସାରିଲାଣି। ଏବେ ହାଇଲାଇଟ୍ ଟିକେ କରିଦେବା ମୁହଁକୁ। ଦେଖନ୍ତୁ, କେତେ ଗ୍ଲେଜ୍ ଆସିଲାଣି ମୁହଁଟା। ଆଇଲାଇନର୍ ଲଗେଇ ନେବା, ଯେହେତୁ ଆଇଲାଇନର୍ ନ ଲଗେଇଲେ ଭଲ ଲାଗେନି ମୁହଁଟା, ତ ଆଇଲାଇନର୍ ଏବେ ଲଗେଇ ନେବା ଟିକେ ଟିକେ। ପରଫେକ୍ଟ ହେଇଗଲା ଆଇଲାଇନର୍ ବି। ତ ଆଇଲାଇନର୍ ପରଫେକ୍ଟ ହେଇଗଲା। ଏବେ ବିନ୍ଦି ଗୋଟେ ଲଗେଇ ନେବି।
ଦେଖନ୍ତୁ, ଇଏ ମୋର ପରଫେକ୍ଟ ଦୁର୍ଗା ପୂଜା ଲୁକ୍ ଆସିଗଲା। ଇଏ ହେଉଛି ମୋର ପରଫେକ୍ଟ ଦୁର୍ଗା ପୂଜା ଲୁକ୍। ଦେଖନ୍ତୁ, ଏବେ ମୁଁ ଟୋଟାଲି ରେଡ଼ି ହେଇକି ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିଛି। ଯଦି ଏଇ ମେକଅପ୍ ଅତି ସିମ୍ପଲ୍ ମେକଅପ୍ ଅଣ୍ଡର 500, ଯେଉଁମାନଙ୍କୁ ଏଇ ସିମ୍ପଲ୍ ମେକଅପ୍ଟା ଭଲ ଲାଗିଲା, ପ୍ଲିଜ୍ ସେମାନେ କମେଣ୍ଟ, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ସିମ୍ପଲ୍ ସା, ବେଶୀ ପ୍ରଡ଼କ୍ଟ ନାହିଁ, ଅଳ୍ପ କିଛି ପ୍ରଡ଼କ୍ଟରେ ଆପଣ ଏଭଳି ଲୁକ୍ ପାଇପାରିବେ, ଯେଉଁଟାକି ଦୁର୍ଗା ପୂଜା ମେକଅପ୍ ଲୁକ୍। ତ ଯିଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବୁ ନୂଆ ଆସିଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ସିମ୍ପଲ୍ ପୁରା ରେଡ଼ି ହେଇଯାଏ, ମୁଁ ଟୋଟାଲି ଆପଣଙ୍କୁ ଲୁକ୍ ଦେଖାଉଛି। ଆପଣମାନେ ତ ଦେଖିଲେ ଖୁବ୍ କମ୍ ସମୟରେ ମୁଁ କେମିତି ମୋ ମେକଅପ୍ ଲୁକ୍ କଲି, ଦୁର୍ଗା ପୂଜା ମେକଅପ୍ ଲୁକ୍। ଆଉ ଯେଉଁମାନଙ୍କୁ ଏଇ ମେକଅପ୍ ଲୁକ୍ ମୋର ପସନ୍ଦ ଆସିଛି, ସେମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ବକ୍ସକୁ ଯାଇକି ଗୋଟେ କମେଣ୍ଟ ହିଁ କରିଦିଅନ୍ତୁ। ଆଉ ଏଇ ଦେଖନ୍ତୁ ମୋର ଫୁଲ୍ ଡ୍ରେସ୍ର ପିକ୍। ତ ଦେଖିପାରୁଛନ୍ତି ତ, ମୁଁ ଆକ୍ଚୁଆଲି ଆଜି ଦୁର୍ଗା ପୂଜା ମେକଅପ୍ ଲୁକ୍ ନେଇଛି। ଏପଟେ ଯେହେତୁ ଖରା ହେଇଛି, ତ ପାଗଟା କେତେ ସୁନ୍ଦର ବି ଲାଗୁଛି। ତ ଆଜି ଯେହେତୁ ନବମୀ, ତ କାଲି ତ ଦଶହରା, କାଲି ଗୋଟେ ଭଲ ଲୁକ୍ ମୋର ଆଣିବାର ଅଛି। ତ ଆପଣମାନଙ୍କ ପାଖକୁ ମୁଁ ନିହାତି ସେ ଲୁକ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ତ କାଲିର ଭ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଦେଇଥିଲେ ସୁଶ୍ରୀ ସୁଶ୍ରୀ। Thank you so much Sushri Sushri, ମୁଁ ଆପଣଙ୍କୁ ହାର୍ଟରୁ welcome ଜଣାଉଛି। ବହୁତ ଖୁବ୍ ସୁନ୍ଦର ଭାବରେ ଆପଣ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିକି ଦେଖିଛନ୍ତି, ସେଥିପାଇଁ thank you so much. ତ ଆଜିର ପ୍ରଶ୍ନ ହେଉଛି, ତାଜମହଲ କେଉଁଠି ଅବସ୍ଥିତ? ତ ୟା ଆନ୍ସର୍ ଯିଏ ସଠିକ୍ ରୂପରେ ଦେଇଦେବେ, ମୁଁ ନେକ୍ସଟ ଭ୍ଲଗ୍ରେ ତାଙ୍କ ନାଁ ନେବି। ଆଉ ଯେହେତୁ ଏବେ ଦଶହରା ସିଜନ୍ ଚାଲିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଏବେ ଯେ ବି ମୁଁ ମେକଅପ୍ ଯେମିତି ସିମ୍ପଲ୍ ୱେରେ ହେଇଛି, ଆପଣମାନେ ବି ସେମିତି ସିମ୍ପଲ୍ ୱେରେ ମେକଅପ୍ ହୁଅନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ମେକଅପ୍ ହେଇକି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ତ ଆଜିର ଭିଡ଼ିଓକୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତଙ୍କ ଚଲାପଥ କୁସୁମିତ ହଉ। ତ ଆଜିର ଭ୍ଲଗ୍ରେ ମୁଁ ଏଇଠି ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।